ସନ୍ଧ୍ୟା ହେଲେ ଗୁମୁରି ଗୁମୁରି କାନ୍ଦୁଛି ଏହି ସ୍ଥାନ ଆଉ ମାଗୁଛି ନିଜର ପରିଚୟ। ସଞ୍ଜ ବୁଡ଼ି ରାତି ମାଡ଼ି ଆସିଲେ ଏଠି ଚାଲେ ମଦ ମାଂସର ଆସର। ଏହି ସ୍ଥାନକୁ କବଜା କରିନିଅନ୍ତି ଅସାମାଜିକ ଲୋକମାନେ। ମଦ ମାଂସ ଖାଇ ଏ ସ୍ଥାନ ଉପରେ ଅତ୍ୟାଚାର କରିବା ସହିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ମାଟିରେ ମିଶାଇ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଶୀତ ଆସିଲେ ଚଳଚଞ୍ଚଳ ହୋଇଉଠେ ଏହି ସ୍ଥାନ। କାହିଁ କେତେ ଦୂରରୁ ପିକନିକ୍ କରିବା ପାଇଁ ଅନେକ ପର୍ଯ୍ୟଟକ ଧାଇଁ ଆସନ୍ତି ଚୈତନ୍ୟପୁରକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଚୈତନ୍ୟପୁର ପିକନିକ୍ ସ୍ପଟ। ପବିତ୍ର ମହେନ୍ଦ୍ର ତନୟା ନଦୀ କୂଳକୂଳ ନାଦ କରି ପଥର ଚଟାଣ ଉପରେ ପ୍ରଭାବିତ ହେଉଛି। ସ୍ୱଚ୍ଛ ଓ ସୁନିର୍ମଳ ଜଳ, ସୁନ୍ଦର ପଥର ଚଟାଣ, ଚତୁଃପାର୍ଶ୍ୱରେ ଅତି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ପିକନିକ୍ର ମଜା ନେବା ପାଇଁ ଏଠାକୁ ଦୌଡ଼ି ଆସୁଛନ୍ତି ଜନସାଧାରଣ।
ମହେନ୍ଦ୍ର ତନୟା ନଦୀ ପ୍ରବାହିତ ହେଉଅଛି, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ସ୍ଥାନକୁ ସରକାର କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ଏଠାରେ ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ପର୍ଯ୍ୟଟକମାନେ ଶୀତଦିନ ଏଠାକୁ ଭରପୁର ଆସନ୍ତି। ବସା ଉଠା କରିବା ପାଇଁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ସରକାରଙ୍କୁ ଅନୁରୋଧ, ଏଠି ଗୋଟେ ଏଇ ସେଇପଟ ସାଇଡ଼୍ ଗୋଟେ ରାସ୍ତା କାଢ଼ନ୍ତୁ ଆଉ ଭୋଜି ଭାତ ପାଇଁ କେମିତି ସୁବିଧା ହେବ ତାର ବିଦ୍ୟୁତ ବ୍ୟବସ୍ଥା କରାଯାଉ। ଇଲେକ୍ଟ୍ରିସିଟି ଦେଲେ ଜାଗାଟା ଆଉ ଟିକେ ଡେଭଲପ୍ ହୁଅନ୍ତା।
ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଥିବା ବେଳେ ଏଠାରେ କିନ୍ତୁ ବିକାଶ ହୋଇପାରିନି। ଏ ଘଞ୍ଚ ଜଙ୍ଗଲ ଓ ଅଧପନ୍ତରିଆ ରାସ୍ତା ଦେଇ ପିକନିକ୍ ସ୍ପଟରେ ପହଞ୍ଚି ପାରୁନି ବିକାଶ। ଏ ସ୍ଥାନ ଅଛି ବୋଲି ଗୋଟେ ଫଳକ ନା ବସା ଉଠା ପାଇଁ ବ୍ୟବସ୍ଥା କିଛି ଗ୍ରହଣ କରାଯାଇଛି। ଏଠାରେ ପହଞ୍ଚିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସଞ୍ଜ ନଇଲେ ଫେରିଯାଆନ୍ତି ଲୋକେ। ତେବେ ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପର୍ଯ୍ୟଟକ। ତେବେ ଏ ଅଞ୍ଚଳର ଯଦି ବିକାଶ ହୋଇପାରନ୍ତା, ତେବେ ଏଠାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟନ୍ତା।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଚୈତନ୍ୟପୁରରୁ ସୁରେନ୍ଦ୍ର ମହାନ୍ତି, ଓଡ଼ିଶା ଭାସ୍କର ଲାଇଭ୍।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।